ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ବର୍ଷା ଦିନ ଆଉ ଖରା ଦିନ, ଏଇ ଦୁଇ ଦିନ ଯାହା ବି ହଉ ଆପଣଙ୍କ ଫେସ୍ରେ ପିମ୍ପଲ ବାହାରିବାଟା ସୁନିଶ୍ଚିତ। ଯେତେ ଆପଣଙ୍କର କମ୍ପ୍ଲେକ୍ସନ୍ ଗୋରା ହୁଅନ୍ତୁ, କଳା ହୁଅନ୍ତୁ, ଯେକୌଣସି କମ୍ପ୍ଲେକ୍ସନର ହେଇଥାନ୍ତୁ, କିନ୍ତୁ ପିମ୍ପଲଟା ନିହାତି ବାହାରିବ। ଏଇଟା ବହୁତ ଜଣଙ୍କର ପ୍ରୋବ୍ଲେମ, ଜଣଙ୍କର ନୁହେଁ, ବହୁତ ଜଣଙ୍କର। ଏମିତିକି ମୁଁ ବି ମୋ ଫେସ୍ରେ ଯେତେ ହୋମ୍ ରେମେଡିଜ୍ ଆପ୍ଲାଏ କରେ, ସେ କେବେ ନା କେବେ ପିମ୍ପଲ୍ସ ବାହାରିବାଟା ନିଶ୍ଚିନ୍ତ। ତା ସହିତ ଆପଣଙ୍କର ଯଦି ବି ପିମ୍ପଲ ଫ୍ରି ସ୍କିନ୍ ଥିବ, ତା ଯଦି ଆପଣ ଟିକେ ବାହାରକୁ ପଳାଉଛନ୍ତି, ଯଦି ଡଷ୍ଟ ଲାଗିଯାଉଛି, ଯଦି ବହୁତ ସାରା ସ୍ୱେଟିଂ ହେଉଛି ଆପଣଙ୍କ ଫେସ୍ରେ, ତାହେଲେ ବି ପିମ୍ପଲ ବାହାରେ। ଆଉ ସମସ୍ତଙ୍କର ପ୍ରୋବ୍ଲେମ ନୁହେଁ ଯେ ସମସ୍ତେ ଗୋରା ହେବା ପାଇଁ ଚାହାନ୍ତି, ସେମିତି କିଛି ନୁହେଁ। କଳା ଗୋରା ଭିତରେ କିଛି ବି ନାହିଁ ଫରକ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ସ୍କିନ୍କୁ ହେଲ୍ଦି ରଖନ୍ତୁ। ହେଲ୍ଦି ରଖିଲେ ହିଁ ଆପଣଙ୍କ ଫେସ୍ରେ ନା ପିମ୍ପଲ ହବ। ଯଦି ବି ପିମ୍ପଲ ହେଇଛି, ତାକୁ ଆମେ କେମିତି କ୍ଲିୟର କରିବା ବହୁତ ସହଜ ଉପାୟରେ, ଯାହାଦ୍ୱାରା କି ଆମର ବ୍ରଣ ଦାଗ ରହିବନି। ବ୍ରଣ ହବ, ଦୂର ହେଇଯିବ, କିଛି ବି ଅସୁବିଧା ହବନି। କିନ୍ତୁ ବ୍ରଣ ଦାଗ ରହିଗଲେ ନା ସାରା ଜୀବନ ଆପଣଙ୍କ ଫେସ୍ ବହୁତ ହି ଖରାପ ଦେଖାଯିବ ଆଉ ଆପଣଙ୍କୁ ଗିଲ୍ଟି ଫିଲ୍ ହବ। ତ ବ୍ରଣ ଦାଗ ରଖିବାକୁ କେବେ ବି ଦେବେନି ଫେସ୍ରେ, କି ବ୍ରଣକୁ ଜବରଦସ୍ତି ତାକୁ ତା ସାଙ୍ଗରେ କିଛି ଛେଡ଼ଖାନି କରନ୍ତୁନି। ସେ ଯେମିତି ଉଠିଛି ସେ ସେମିତି ପଳେଇବ। ତାକୁ ଆମେ ଟିକେ ଜଲ୍ଦି, ବ୍ରଣ ଉଠିଛି ମାନେ ତ ସେ ନିହାତି ଯିବ, କିନ୍ତୁ ଯିବା ସମୟଟା ଆମେ ଟିକେ କମ୍ କରିଦେବା, ମାନେ ବହୁତ ଶୀଘ୍ର ଆମେ ତାକୁ କେମିତି ରିମୁଭ୍ କରିବା, ବହୁତ ଶୀଘ୍ର କେମିତି ଆମେ ପିମ୍ପଲ ଫ୍ରି ସ୍କିନ୍ ପାଇବା, ତା ପାଇଁ ଆଜି ଗୋଟେ ଆମେଜିଂ ରେମେଡିଜ୍, ମାନେ ଆପଣ ବିଶ୍ୱାସ ବି କରିପାରିବେନି ଏଇ ରେମେଡିଜରେ ଏତେ ବେନିଫିଟ୍ ଅଛି। ତ କେମିତି କ'ଣ କରିବେ ଦେଖନ୍ତୁ। ଆଜି ଯୋଉ ରେମେଡିଜଟି ମୁଁ ଦେଖାଉଛି, ତାକୁ ଆପଣ ଇଣ୍ଟରନାଲି ପିଇବେ, ସେ ତା ପାଣିଟା ପିଇବେ, ତା ସହିତ ସେ ଦାନାକୁ ଆପଣ ଫେସ୍ରେ ଲଗେଇବେ। ତ କୋଉ ଦାନା, କୋଉ ପାଣି କ'ଣ ଜାଣିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇକି ମୋତେ ଆଗକୁ ନିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କର ଏମିତି ଛୋଟ ଛୋଟ ହଉ ବା ବଡ଼ ବଡ଼ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ମୋତେ ଟିକେ ଇନ୍ସପିରେସନ ମିଳିବ। ବାସ୍, ଏତିକି ହିଁ ଦରକାର। ଆପଣମାନେ ଗୋଟେ ଗୋଟେ ଲାଇକ୍ କଲେ ମୋତେ ବହୁତ ଖୁସି ଲାଗେ। ଆଉ ଯେଉଁମାନଙ୍କୁ ଏଇ ଟାଇପ୍ର ଏଇ ରିଲେଟେଡ୍ ଭିଡ଼ିଓ ଭଲ ଲାଗେ ବା ଆପଣମାନେ ଚାହୁଁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ଆଶା କରୁଛି ବା ମୁଁ ବିଶ୍ୱାସ ରଖୁଛି ଯେ ମୁଁ ଆପଣମାନଙ୍କୁ କେବେ ବି ନିରାଶ କରିବିନି। ତ ଚାଲନ୍ତୁ, ଆଜି ବି ଗୋଟେ ବହୁତ ହି ସୁନ୍ଦର ହୋମ୍ ରେମେଡିଜ୍ ଆମ କିଚେନରେ ହିଁ ଆଭେଲେବୁଲ। ଚାଲନ୍ତୁ, ଫାଷ୍ଟ ପ୍ରିପାରେସନ ଦେଖିନେବା।
ତ ଦେଖନ୍ତୁ, ଆଜିର ରେମେଡ଼ିଜ୍ ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆମର ହେଉଛି ମେଥି। ଏଇଟାକୁ ମୁଁ ଓଭରନାଇଟ୍ ବତୁରେଇଥିଲି, କାହିଁକି ନା ମୁଁ ୱିକଲି 3ରୁ 4 ଥର ମୁଁ ମେଥି ପାଣି ସକାଳୁ ପିଏ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ ବି ବହୁତ ହି ହେଲ୍ଦି ରହିବ, ଆପଣଙ୍କର ଚୁଟି ଝଡ଼ିବା କମିବ, ତା ସହିତ ଆପଣଙ୍କର ଇଣ୍ଟରନାଲି ଯାହା ବି ପ୍ରୋବ୍ଲେମ୍ ଥିବ କ୍ଲିଅର୍ ହେବ, ଆପଣଙ୍କର ୱେଟ୍ ଲସ୍ ବି ହେବ। ତ ବହୁତ ବଢ଼ିଆ, ମେଥି ପାଣିଟା ବହୁତ ଆମେଜିଂ। ତ ଆମେ ଯେଉଁ ମେଥି ଦାନା ରଖିଛେ, ଆକୁ ଫିଙ୍ଗିବାନି। ମେଥି ଦାନାରେ ଅଛି ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ବ୍ୟାକ୍ଟେରିଆଲ properties, ଯାହା ଆପଣଙ୍କ ସ୍କିନ୍ରେ ଯଦି ବ୍ରଣ ହେଉଛି, ବ୍ରଣ ଦାଗ ଅଛି, ଆପଣଙ୍କ ସ୍କିନ୍ରେ କିଛି ବି ଦାନା ଦାନା ହେଇକି ଉଠିଛି, ସବୁକୁ କ୍ଲିଅର୍ କରିଦେବ। ତ ଏଠି ଦେଖନ୍ତୁ, ମୁଁ କିଛି ଗୋଲାପ ଜଳ ନେଇକି ଏଥିରେ ମୁଁ ଏଟାକୁ ଭଲସେ ଗ୍ରାଇଣ୍ଡ କରିଦେଇଛି। ଆକୁ ପୁରା ଫାଇନ୍ ଯେଉଁ ପେଷ୍ଟ କରନ୍ତି ସେଭଳିଆ କରିବାନି, କାରଣ ଏଇଟା ଆମେ ଗୋଟେ ମେଡ଼ିସିନ ହିସାବରେ ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ଦେଖନ୍ତୁ, ଏଠି ମୁଁ ନେଇଛି ସୁଇଟ୍ ଆଲମଣ୍ଡ ଅଏଲ୍ର କିଛି ଡ୍ରପ୍। ଯଦି ଆପଣଙ୍କ ଫେସ୍ ବହୁତ ହି ଅଏଲି ହେଇଛି, ତାହେଲେ ଏଇ ଜିନିଷଟିକୁ ଆପଣ ସ୍କିପ୍ କରିପାରିବେ। ତାପରେ ମୁଁ ଏଠି ନେଲି ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣମାନେ ଜାଣିଛନ୍ତି, ସ୍ମୁଥ୍ କରିବାରେ ଆମ ସ୍କିନ୍କୁ ବହୁତ ହି ହେଲ୍ପ କରେ ଆଉ ବହୁତ ଭଲ କାମ ଦିଏ ଆମ ସ୍କିନ୍ରେ। ଏଇଟା ଆପଣ ଖରା, ବର୍ଷା, ଶୀତ ସବୁବେଳେ ୟୁଜ୍ କରିପାରିବେ। ତ ତାପରେ ମୁଁ ଏଠି ନେଲି ଆମର ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଯଦି ଆପଣ ସୁଇଟ୍ ଆଲମଣ୍ଡ ଅଏଲ୍ ମିସ୍ ମାନେ ସ୍କିପ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ସ୍କିପ୍ କରିପାରିବେ, କିନ୍ତୁ ଆଉ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ନିହାତି ଭାବେ ୟୁଜ୍ କରିବେ। ତ ଏଇ ଯେଉଁ ପ୍ୟାକ୍ଟି ଆପଣ ଏମିତି ହିଁ ଲଗେଇବେ, ଆଉ କେମିତି କ'ଣ ଲଗେଇବେ ମୁଁ ଆପଣଙ୍କୁ ଧୀରେ ଧୀରେ ଆଗକୁ ଜଣେଇବି। ତ ଦେଖନ୍ତୁ, ଏଥିରେ ନା ପାଣି ମିଶାଇବେ ନା କିଛି ନାହିଁ। ଆଉ ଯେଉଁ ପାଣିଟା ଆମେ ବତୁରେଇକି ରଖିଥିଲେ, ସେଇଟା ହେଉଛି ଆମର ଆକ୍ୱାଗାର୍ଡ଼ ପାଣି ବା ଫିଲ୍ଟର ପିଇବା ପାଣି। ତ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆପ୍ଲାଏ କରିବା ଫେସ୍ରେ।
ତ ପ୍ରିପାରେସନ୍ ଦେଖିନେଲେ, ବହୁତ ସହଜ ଉପାୟରେ ଯୋଉ ପାଣିକୁ ପିଉଛନ୍ତି ସେ ଜିନିଷକୁ ନ ଫିଙ୍ଗିକି ଆପଣମାନେ ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଡଷ୍ଟ ଆଲର୍ଜି ହେଇକି ମୋ ଫେସ୍ରେ ଦାନା ଦାନା ଟାଇପ୍ର ଉଠିଛି, ବା ଏଇଟା ପିମ୍ପଲ ତ ନୁହେଁ, ପିମ୍ପଲ ହେଇଥିଲେ ତ ବଡ଼ ହୁଅନ୍ତା। ତ ଏଇଟା ଦାନା ଦାନା ଟାଇପ୍ର ଉଠିଛି, ୟାକୁ ବି କ୍ଲିୟର କରିବ। ସେଥିପାଇଁ ମୁଁ ବିଲକୁଲ ବି ଫେସ୍ରେ କୌଣସି ପ୍ରକାର ପାଉଡର ନା କ୍ରିମ୍ ଏବେ କିଛି ବି ଆପ୍ଲାଏ କରୁନି, ଯାହାଦ୍ୱାରା କି ମୋ ଫେସ୍ ବହୁତ ଶୀଘ୍ର ରିକଭର କରୁଛି। ତ ଚାଲନ୍ତୁ, ଏବେ ଆମେ ଫେସ୍ରେ ଆପ୍ଲାଏ କରିବା, ବେଶୀ ଟାଇମ୍ ୱେଷ୍ଟ କରିବାନି।
ତ ଦେଖନ୍ତୁ, ଏଠିର ମୁଁ ୟାକୁ ବିଲକୁଲ ବି ମାନେ ଯେଉଁ ଆମର ପ୍ୟାକ୍ ଟାଇପ୍ର ବିଲକୁଲ କରିନି, କାରଣ ଏଇଟା ଗୋଟେ ମେଡିସିନ ଟାଇପ୍ର ହିଁ ଆମ ଫେସ୍ରେ କାମ କରିବ। ତ ଏମିତି ହାତରେ ନେଇଯିବେ। ଏସବୁ ଜିନିଷ ଆପଣମାନେ ଗାଧେଇବା ପୂର୍ବରୁ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ନହେଲେ ଚାରିଆଡ଼େ ପଡ଼ିବ, ବହୁତ ହି ଇରିଟେଟ୍ ଫିଲ୍ ହୁଏ ଆଉ ଭଲ ବି ଲାଗେନି, ନା ମୁଁ କରିପାରିବିନି, ଆପଣଙ୍କୁ ଏମିତି ଫିଲ୍ ହେବ। ତ ଟ୍ରାଏ କରିବେ, ଗାଧେଇବା ପୂର୍ବରୁ ଏସବୁ ଜିନିଷ ଆପ୍ଲାଏ କରନ୍ତୁ, ବହୁତ ଭଲ। ତ ଦେଖନ୍ତୁ, ଏମିତି କରିକି ଆପଣ ଏମିତି ହାତରେ ନେଇଯିବେ, ବିଲକୁଲ ବି ଖସିବନି। ଗୋଟେ ସାଇଡ୍ କରିବେ ଭଲସେ। ଯୋଉ ଜାଗାରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଇଛି, ପିମ୍ପଲ ହେଇଛି, ପିମ୍ପଲ ଦାଗ ରହିଯାଇଛି, ସେଇ ଜାଗାରେ ହିଁ ଆପଣ ଏଇଟାକୁ ମସାଜ ଟାଇପ୍ର କରିବେ। ବେଶୀ ନୁହେଁ, 1 ମିନିଟ୍ରୁ କମ୍ କଲେ ବି ଚଳିବ। ଦେଖିପାରିଲେ ତ? ୟାକୁ ଏମିତି ସାଇଡ୍ କରିକି ପକେଇଦେବେ। ପୁଣି ଆଉ ଟିକେ ଆଣିବା। ତ ଯୋଉ ଯୋଉ ଜାଗାରେ ହେଇଛି, ସେଇ ସେଇ ଜାଗାରେ ହିଁ ଆପଣ ୟାକୁ ଏମିତି ସର୍କୁଲାର ମୋସନରେ ଆପ୍ଲାଏ କରିବେ। 5ରୁ 10 ମିନିଟ୍ସ ଆପଣ ଏମିତି ଭଲ ଭାବରେ ଫେସ୍ରେ ବଢ଼ିଆ ସେ ମସାଜ ଦେବେ, ଯାହାଦ୍ୱାରା କି ଆମର ଯୋଉ ଯୋଉ ଜାଗାରେ ପିମ୍ପଲ ହେଇଛି ନା, ସେଇ ସେଇ ଜାଗା ବହୁତ ହି କୁଲ୍ ଫିଲ୍ ହେବ। ଆପଣମାନେ ମେଥି ଜାଣିଛନ୍ତି, ବହୁତ ହି ଥଣ୍ଡା, ତ ବହୁତ କୁଲ୍ ଫିଲ୍ ହେବ। କାରଣ ସମସ୍ତେ ପ୍ରିଫର କରନ୍ତିନି ଆଇସ୍ କ୍ୟୁବ୍ ଲଗେଇବା ପାଇଁ, କାରଣ ଆଇସ୍ କ୍ୟୁବ୍ ଲଗେଇଲେ ବି ଆପଣଙ୍କର ପିମ୍ପଲ୍ସ ଦୂର ହେବ, ପିମ୍ପଲ୍ସ ଦାଗ ଦୂର ହେବ, କିନ୍ତୁ ସମସ୍ତେ ସେଇଟା ପ୍ରିଫର କରିପାରନ୍ତିନି ବା ଲଗେଇ ପାରନ୍ତିନି। ତ ସେଥିପାଇଁ ଆପଣମାନେ ଏଇଟା ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ। ଆଉ ଏଇଟା ଯେହେତୁ ହୋମ୍ ମେଡ୍ ବା ହୋମ୍ ରେମେଡିଜ୍, ଆଉ ବହୁତ ହି ମେଡିସିନ ହିସାବରେ ବି ୟାକୁ ବହୁତ ଲୋକ ଖାଆନ୍ତି, ତାର ପାଣି ପିଅନ୍ତି, ତେଣୁକରି ଏଇଟା ଆମ ଫେସ୍ରେ କିଛି ବି ପ୍ରୋବ୍ଲେମ୍ କରିବନି। ତ ଦେଖନ୍ତୁ, ଆପଣମାନେ ଗୋଟେ ୱିକ୍ରେ ତିନି ଥର ଲଗେଇବେ। ତ ତିନି ଥର ଲଗେଇକି ଆପଣମାନେ ଦେଖନ୍ତୁ, ଆପଣଙ୍କର ପିମ୍ପଲ ଫ୍ରି ନିହାତି ହବ, ନିହାତି ତାର ଡିଫରେଣ୍ଟ ଦେଖିବେ। ଆପଣ ଫାଷ୍ଟ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଗୋଟେ ପିକ୍ ଉଠେଇକି ରଖନ୍ତୁ। ତ ତାର 3 ଡେଜ୍ ପରେ ବା ୱାନ୍ ୱିକ୍ ପରେ ଆପଣ ପୁଣି ଥରେ ପିକ୍ କ୍ଲିକ୍ କରନ୍ତୁ, ଜାଣିପାରିବେ ଡିଫରେଣ୍ଟଟା କ'ଣ। ତ ଏମିତି ଆପଣ ଯଦି ନର୍ମାଲି ଦେଖିବେ, ଆପଣଙ୍କୁ କିଛି ଫିଲ୍ ହେଇପାରେ, ନ ହେଇପାରେ। ତ ପିକ୍ ରଖନ୍ତୁ, ତ ତାହେଲେ ଆପଣ ଡିଫରେଣ୍ଟଟା କ'ଣ ଜାଣିପାରିବେ। 10 ମିନିଟ୍ସ ପାଖାପାଖି ବଢ଼ିଆ ଭାବେ ମସାଜ କରିନେବେ, ମୁହଁରେ 2 ମିନିଟ୍ସ ପାଖାପାଖି ରଖିନେବେ, ତାପରେ ଫେସ୍କୁ ନର୍ମାଲ ପାଣିରେ ଧୋଇନେବେ। ତ ଦେଖନ୍ତୁ, ମୁଁ ଏବେ ଫେସ୍କୁ ଭଲ ଭାବରେ ଧୋଇ ନେଇଛି। ତ ମାନେ କେତେ କ୍ଲିନ୍ ହେଇଛି, ସେଇଟା ତ ଆପଣମାନଙ୍କ ନଜର ନିହାତି ଆସିଯାଉଥିବ। ତା ଦ୍ୱାରା ଆପଣଙ୍କର ପିମ୍ପଲ ଫ୍ରି ସ୍କିନ୍ ହବ। ଯଦି ସ୍ପଟ୍ ରହିଯାଇଛି, ସ୍ପଟ୍ ଦୂର ହବ, କାରଣ ମେଥି ଅଛି, ମେଥିରେ ଅଛି ଆଣ୍ଟି ଅକ୍ସିଡେଣ୍ଟ, ଯାହାକି ଆମ ଫେସ୍କୁ ବହୁତ ହି କ୍ଲିନ୍ କରିଦେବ। କ୍ଲିନ୍ କଲେ ଆପଣଙ୍କର ନା ବ୍ରଣ ହବ, ନା ବ୍ରଣ ଦାଗ ରହିବ। ତ ଚାଲନ୍ତୁ, ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ବେନିଫିଟ୍ ହେବ। ବହୁତ ସହଜ ଉପାୟରେ ଆପଣମାନେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ତ ଏମିତି ଭଲ ପାଇବା ଦିଅନ୍ତୁ। ପୁଣି ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ଭିଡ଼ିଓ ନେଇକି ଆସିବି, ୱେଟ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।